କଥା ଦେଇଥିଲ ଜଲ୍ଦି ଆସିବ, ଆଜି ଲେଟ୍ କରିଦେଲ। ଆଜି ତ ଲେଟ୍ ହିଁ କରିଦେଲ। ହଁ, ନା ନା ନା, ଦେଖିକି ଆରାମସେ ଆସିବ। ଏବେ ଟିକେ ବର୍ଷା ରହିଛି।
ସାରା ବର୍ଷା ହଉଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। କହିଥିଲି ତ ଜଲ୍ଦି ଆସିବି ବୋଲି, ଆସିପାରିଲିନି। ଆଉ ଫୁଲ ଆଜି ଅଛି ସବୁ।
ନା, ଚୋରି ହେଇନି। ବର୍ଷାରେ କିଏ ଆସିକି ନେବ?
ହଁ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ସୋମବାର। ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଚା ଛାଣିଲେଣି 2 ମିନିଟ୍ ହେଲା, ଥଣ୍ଡା ହେଇଗଲାଣି।
ଆରେ ଆରେ ଆରେ, ଚା ହେଇଗଲା, ଚା ହେଇଗଲା, ଚା ହେଇଗଲା, ଚା ହେଇଗଲା। ଗୋଟେ ମିନିଟ୍।
ଏ ଦେଖ।
ଦିଅ, ଚାଲ, ମତେ ଦେଇଦିଅ। ଚାଲ, ଟିକେ ବସିକି ପିଇବା।
କଣ୍ଢେଇ ତ ଶୋଇଛି, ଉଠିନି।
ସେ ଶୋଇଥାଉ।
ଚା ପିଇବ କହି ପୁଣି ମୋବାଇଲ ଗାରେଇଲିଣି। ଓଇ, ନେଇଯିବି ମୁଁ ମୋ ଚା, ଯା। ବ୍ରେକଫାଷ୍ଟ ପାଇଁ ଉପମା ବନଉଛି। ଖାଲି କଣ୍ଢେଇ ପାଇଁ ବନଉଛି। ତୁ ବୋଧେ ଏମିତି ଦେଖି ଦେଖି ଶିଖିଯିବୁ ନା କ'ଣ?
ଆଉ।
ତୁ ଯଦି ଶିଖିଯାଆନ୍ତୁ ତ ମୋର ଟିକେ ଟେନସନ୍ କମିଯାଆନ୍ତା ନା।
ରୁହ ରୁହ, ମୁଁ ଶିଖୁଛି। ଏମିତି କେମିତି?
ଟିକେ ଟେଷ୍ଟ ପାଇଁ ଚିନି ଦେଇଦେବି।
ଏତିକି ତ ଇନଗ୍ରେଡିଏଣ୍ଟସ୍ ଅଛି। କିଛି ଗୋଟେ ଦାନା ଦାନା ଯେମିତି ପକେଇଛ, ଭୃଷୁଙ୍ଗା ପତ୍ର, ପାଣି।
ଦାନା ଦାନା ନୁହେଁ।
ସେଇଠି ସୁଜି ଅଛି।
ଚଣା ଡାଲି ଆଉ ବିରି ଡାଲି।
ହଁ, ଏ ସେଇ କ୍ୱାଣ୍ଟିଟିର କଣ ଅଛି ମାନେ?
କ୍ୱାଣ୍ଟିଟି କ'ଣ? କ୍ୱାଣ୍ଟିଟି ତୁ ଜଣେ ଖାଇବୁ ତ ଜଣେ ହିସାବରେ।
ନାଇଁ, ମାନେ ମେଜରମେଣ୍ଟ ଯୋଉ ତମେ ଦେଇଛ।
ବିନା ମେଜରମେଣ୍ଟରେ କିଛି ହବନି।
ପାଣି।
ମେଜରମେଣ୍ଟ ନହେଲେ ଟେଷ୍ଟ ବିଗିଡ଼ିଯିବ। ଯଦି ସବୁ ମେଜରମେଣ୍ଟରେ କରିବୁ, ଟେଷ୍ଟ ବଢ଼ିଆ ହବ।
ଖାଲି ଲୁଣର ମେଜରମେଣ୍ଟ ଥାଏ ନା ବାକି ସବୁ ତ
ଲୁଣ, ପାଣି ସବୁର ମେଜରମେଣ୍ଟ ଥାଏ, ତେଲ, ମସଲା ସବୁରେ।
ତାହେଲେ ମତେ ମାପିବାକୁ ପଡିବ ବନେଇଲା ବେଳେ।
ହଁ, ତୁ ଶିଖେ। ଏ ବାବା, ତୋର କ'ଣ ଗାଲରେ ଏତେଟା ବ୍ରଣ ବାହାରିଲାଣି?
ବ୍ରଣ?
ହାତ ଲଗାନି, ହାତ ଲଗାନି, ହାତ ଲଗାନି। ହାତ ଲଗେଇଲେ ବେଶୀ ହବ।
ଚାଲେଇଦେବି?
ନା, ଧରନି।
ହଉ।
ତାତିଥିବ।
ଖରାପ ହେଇଯିବ ଟେଷ୍ଟ।
ନା, ଖରାପ ହେଇଯିବ। ଉପମା ତ ରେଡ଼ି ହେଇଗଲା। କଣ୍ଢେଇକି ଆଉ ଏଙ୍କୁ ବେଶୀ ଶୁଖା ଉପମା କଲେ ଭଲ ଲାଗେନି। ଏଇଭଳିଆ ଟିକେ ସେମି ଲିକ୍ୱିଡ଼ ରହିଲେ ସେମାନଙ୍କୁ ଭଲ ଲାଗେ। ନେ ବାବା, ତ ଉପମା ରେଡ଼ି।
ଚିନି ଦିଅ ନା ଟିକେ।
ଉପରେ ଚିନି ପକେଇବୁ?
ହୁଁ।
ହଉ, ଦଉଛି। ଟିକେ ଆଗେ ଟେଷ୍ଟ କର, କେମିତି ହେଇଛି।
ମସ୍ତ ହେଇଛି।
ଦେବି ଚିନି ତାହେଲେ କହୁଛୁ?
ହୁଁ, ଚିନିଟା ମସ୍ତ ଲାଗିବ।
ହଉ ହଉ।
ପୂଜାରୀ ଆମର ଟିକେ ଚା ମାଗିଲେ, ସେଥିପାଇଁ ଆଉ ଥରେ ଟିକେ ଚା ବସେଇଛି। ତାଙ୍କ ପାଇଁ ଯେତେବେଳେ ବସେଇଲେ, ମୋ ପାଇଁ ବି କପ୍ ଦେଇଦେଇଛି।
ମୋ ପାଇଁ?
ତୋ ପାଇଁ ଆଗେ ଦେବି, ର ଆ।
ହଉ।
ସିଏ ତ ପୂଜା ପାଠ ସାରିକି ସୋମବାର ପାଇଁ ମନ୍ଦିର ଗଲେ। ଆଜି ତ ତାଙ୍କର ଅଫ୍ ଅଛି। ଆଜି ଅଫ୍ ଅଛି କ'ଣ, ଆକ୍ଚୁଆଲିରେ ତାଙ୍କର ଗୁରୁବାର ଅଫ୍ ଡେ ଥିଲା, କିନ୍ତୁ ଆଜିଠୁ ତାଙ୍କର ଅଫ୍ ଡେ ଚେଞ୍ଜ ହେଲା। ଏବେଠୁ ତାଙ୍କର ସୋମବାର ଅଫ୍ ଡେ ହେବ। ନବରାତ୍ରି ପାଇଁ ନା ଆଜିଠୁ ସବୁ ଘର ଝଡ଼ାଝଡ଼ି କାମ ଆମର ଆରମ୍ଭ ହେବ, କାରଣ ନବରାତ୍ରିକୁ ଆଉ ମାତ୍ର 10-12 ଦିନ ରହିଲା। ଏଇ 10-12 ଦିନ ଭିତରେ ସବୁ ଘର ଝାଡ଼ି କମ୍ପ୍ଲିଟ୍ କରିବାକୁ ପଡ଼ିବ। କପଡ଼ା ଲତା ବି ସବୁ କଚା ହେବ। ଏ କିଛି ଦିନ ଏବେ ଜୋରଦାର କାମ ଚାଲିବ ଆମର। ଲଞ୍ଚରେ ଆଜି ଭେଣ୍ଡି ଆଳୁ ଭଜା କରିବି ଆଉ ପରଟା କରିବି। ଏ ଭେଣ୍ଡିକୁ ଏମିତି ପେପର ଦେଇକି ଜରିରେ ନ ରଖିଲେ ଭେଣ୍ଡି ଗୁଡ଼ାକ ଶୀଘ୍ର ନଷ୍ଟ ହେଇଯାଉଛି। ଏମିତି ପେପର ଦେଇକି ରଖିଲେ ନା ଭେଣ୍ଡିଟା ଆଉ ଜଲ୍ଦି ନଷ୍ଟ ହେବନି। ଦେଖନ୍ତୁ କେତେ ସୁନ୍ଦର ତଟକା ଅଛି। ସବୁ ଭେଣ୍ଡି କରିବିନି, ଅଳ୍ପ କରିବି, ଅଧା କରିବି। ସବୁ କଲେ ବେଶୀ ହେଇଯିବ। ସେଦିନ କଦଳୀ ଭଣ୍ଡା କାଟିକି ଏଥିରେ ରଖିଦେଇଥିଲି, ଏଇ ଟପ୍ଟା କେମିତି କଳା ଦାଗ ହେଇଯାଇଛି। ଯେତେ ମାଜିଲେ ବି ଛାଡ଼ୁନି। ପୁରା ଘଷି ଘଷି ଗାର ପକେଇଦେଲି, କିନ୍ତୁ ଛାଡ଼ିଲାନି। ଏତିକି ହେଇଯିବ, ଆଳୁ ବି ପକେଇବି।
ଆରେ ମମି, ତମ
ଅଟା ଡବାରେ ଅଳ୍ପ ଅଟା ଥିଲା, ଏଇ ଏତିକି। ଭାବିଥିଲି ଏ ପ୍ୟାକେଟଟା ଓଜାଡ଼ିବି କହିକି, ଓଜାଡ଼ିବିନି ଆଜି। ଆଗେ ଏଇ ଅଟା ଡବାଟାକୁ ମାଜିଦେବି, ତାପରେ ଅଟା ଓଜାଡ଼ିବି। ଡେରି ଲାଗିଲା ମନ୍ଦିରରେ ଟିକେ ନା?
ନା, ଡେରି ନୁହଁ।
ଆଉ?
ବହୁତ ଡେରି। କଣ କହିବ ଆଉ, ମାନେ ଜଲ୍ଦି ଯାଇକି ଜଲ୍ଦି ଆସିବା ଇଏ ପାଇଁ ହଁ।
ଡେରି ହେଇଗଲା। ଯେତିକି ଅଟା ଦରକାର ଥିଲା ବାହାର କରିଦେଇକି ପ୍ୟାକେଟରେ ରବର ବ୍ୟାଣ୍ଡ ଲଗେଇ ଦେଇଛି। ଅଟା ଡବା ମାଜି ସାରିଲା ପରେ ତାକୁ ଶୁଖେଇକି ଅଟା ଓଜାଡ଼ିବି। ଘର ଝଡ଼ାଳି ଆମର କାମରେ ଲାଗିଗଲେଣି। ଆରେ ବାୟା, ସବୁ ସାମାନ ଗୁଡ଼ାକ ସିନା ବାହାର କରିକି ଝାଡ଼ିଥାନ୍ତା, ସବୁ ଝୁଲ ତାପରେ ପଡ଼ିବ।
ଆରେ, ଏଗୁଡାକ ଟୋଟାଲ ସବୁ ବାହାରିବ, ସବୁ ଗୋଟେ ଗୋଟେ କି ତ ପୋଛା ଧୁଆ ହବ।
ହଁ ଯେ, ସେଇଠି ଠାକୁରଙ୍କର ଯୋଉ ନଡ଼ିଆ କତା ଅଛି, ତା ଉପରେ ସବୁ ଝୁଲ ଗୁଡ଼ାକ ପଡ଼ିବ, ତାକୁ ସିନା ବାହାର କରିଦେଇଥାନ୍ତ। ଟିକେ ଝାଡ଼ିବା ଆରମ୍ଭ କରିବା ଲେଟ୍ ହେଇଗଲା ନା, ଏଇ ମନ୍ଦିରରେ ଲେଟ୍ ହେଲା କହିକି।
ମନ୍ଦିର ତ ଲେଟ୍ ହେଲା, କିନ୍ତୁ ଭଲ ଲାଗିଲା ଟିକେ। ମାନେ 100-150 ଥର ପୂର୍ଣ୍ଣାହୁତି ଦେଲି। ହଁ, ଆଉ ମାନେ ଗୋଟେ ସ୍ପେଶାଲ ପୂଜା ଆଜି ଚାଲିଥିଲା, ବୁଝିଲ?
ଆଚ୍ଛା ଆଚ୍ଛା।
ତ ଆମର ଯୋଉ ଦୀପ ଫିପ ସବୁ ଜଳା ହେଇଛି, ସେ କହିଲା, ଇଏ ଆଜ୍ଞାଙ୍କର ସେଇ ବର୍ଷ ସାରାର ଯୋଉ ଦୀପ ଏଇ ସାରଙ୍କର ବସୁଛି ବୋଲି କହିଲେ। ଆରେ ଆସନ୍ତୁ ଆସନ୍ତୁ, ବସନ୍ତୁ ବସନ୍ତୁ, ବଢିଆ ଦିନଟାରେ ଆସିଛନ୍ତି। ଆଉ ନନା ତାଙ୍କ ନମ୍ବରଟା ରଖିଛନ୍ତି, ଫୋନ ଫାନ୍ କରି କହିଲେନି।
ହୁଁ ହୁଁ ହୁଁ
କହିଲେ, ନାଇଁ, ସିଏ ବହୁତ ବାର ହେଲା ଆସିନାହାନ୍ତି। ମୁଁ ସେଥିପାଇଁ ଭାବିଲି କଣ ସୁବିଧା ଅସୁବିଧା ହେଲା କି କଣ ଆସିନାହାନ୍ତି।
ମୁଁ ଅଟା ଚକୁଳି ଦେଇକି ଆସେ, ସାମାନ ଗୁଡ଼ାକ ସବୁ କାଢ଼ିବାରେ ସାହାଯ୍ୟ କରିବି।
ନାଇଁ, ତମେ ତମ କାମ କର ମାମା, ତମେ ତମ କାମ କର, ମତେ ମୋ କାମ କରିବାକୁ ଦିଅ। କାରଣ ତମେ ସାଇଡ କରୁଥିବ, ମୁଁ ପୁଣି ସାଇଡ କରୁଥିବି, କାରଣ ମୁଁ ମୋ ହିସାବରେ ସାଇଡ କରିବି।
ସିଏ ତ ଝାଡ଼ିବା ଆରମ୍ଭ କଲେଣି ଘର, ମୁଁ ଏବେ ଅଟା ଚକୁଡ଼ୁଛି। ଅଟାଟା ଚକୁଡ଼ିକି ରଖିଦେବି, ତାପରେ ଭଜା ବସେଇବି, ତାପରେ ଯିବି ଝଡ଼ାଝଡ଼ି କାମ ପାଖକୁ।
ଜଲ୍ଦି ଜଲ୍ଦି ବନେଇ ଦିଅ, ଖାଇଦବା ଟିକେ। ପରଟା ବନେଇବ ନା?
ହଁ।
ହୁଁ।
ତମ ହେଲ୍ପର ଆସିଗଲେ ଭାଇଆ।
ହୁଁ?
ତମ ହେଲ୍ପର ଆସିଗଲେ। ଏ ବାବା, ଝିଟପିଟିଲୁ ଖାଇଥାନ୍ତା ଏବେ ମତେ, ଏବେ ଖାଇଥାନ୍ତା ମତେ।
ଝିଟି ପିଟିରେ ଯାଉଛି।
ହଁ, ଝିଟିପିଟି କେତେ ଥର ମୋ ଉପରେ ପଡ଼ିଯାଇଛି। କ'ଣ କ'ଣ ହେଲ୍ପ ଦରକାର କୁହ, ମୁଁ ଭଜାଟା ବସେଇବି।
ଯା, ତମେ ତମ କାମ କର, ଭଜା ବସା।
ଏ ପର୍ଦ୍ଦା ଗୁଡାକ କାଢିଦେଲ, ଏବେ କାଚିବି ଥୋଡ଼ି, କାଲି କାଚିବା ଆରମ୍ଭ କରିଥାନ୍ତି।
ଏବେ ମୁଁ ପକେଇଦେବି, ପକେଇ ଦେଇକି ତାକୁ ବଢିଆ ସେ ଯାହା ଯେମିତି କରିବା କାଚି କୁଚାକି ଟଙ୍ଗେଇ ଦେବ। ଏଠି ତ ଟଙ୍ଗେଇବାର କିଛି ଅସୁବିଧା ନାହିଁ, କାରଣ ଗୋଟେ ବାଗେଇଦେବି ପୁରା।
ହଁ ହଁ ତାହେଲେ ମୁଁ ମେସିନରେ ଦେଇଦେବି।
ନା, ମୁଁ ଯାଉଛି।
ଆଚ୍ଛା, ତମେ ଯାଉନି, ମୁଁ ଯାଏନି।
ରୁହ, ଏଇଟା କାଢିବି, ମୁଁ ଯିବି ମାମା।
ତାଙ୍କୁ ତ ଥଣ୍ଡା ପାଇଁ ତ।
ହଁ।
ତାଙ୍କୁ ତ କହିଲେ ମୋର ଏବେ ହେଲ୍ପ ଦରକାର ନାହିଁ। ମୁଁ ତାହେଲେ ଏବେ ଭଜାଟା ବସାଉଛି। ଶୁଖିଲା ଲଙ୍କା ଦେଇଦେବି। ସୋରିଷ ଦେଇଥିଲି, ଅଳ୍ପ ଲାଗିଲା, ଆଉ ଦୁଇଟା ଦେଇଦେବି। ଆଗେ ଟିକେ ଆଳୁ ଦେଇକି ଭାଜିଦେବି, ତା ଉପରେ ଭେଣ୍ଡି ଦେବି। ଗୋଟେ 2 ମିନିଟ୍ ଆଗେ ଆଳୁ ଟିକେ ଭାଜିଦେବି। ଓଲୋ। ହଁ, ହେଇଯିବ ଧୀରେ ଧୀରେ, ମେଡ଼ିସିନ ତ ଚାଲିଛି ନା।
ତମେ ଚାଲ ଆଗରେ।
ତ ଆଳୁ ତ ଭାଜିବାର ଗୋଟେ 2 ମିନିଟ୍ ହେଇଯାଇଛି, ଏବେ ଭେଣ୍ଡିକି ଦେଇଦେବି। ଲୁଣ, ହଳଦୀ। ଭଜା ତ ବସେଇ ଦେଇକି ଆସିଲି। କିଛି ପର୍ଦା ଆଉ ଏତିକି କପଡ଼ା ସବୁ ବାହାର କରୁଛନ୍ତି, ଏକୁ ଏବେ ମେସିନ୍ରେ ଦେବି। ମେସିନ୍ରେ ତ କପଡ଼ା ଦିଆ ହେଇଗଲା, ଭଜାଟା ବି ହେଇଗଲାଣି, ବନ୍ଦ କରିଦେବି। ଏବେ ପରଟା କରିବି। ଆଜି ତ ସୋମବାର, ସେଥିପାଇଁ ସବୁ ସାଧାରେ ହେଉଛି। ସକାଳୁ ଉପମା ବି ସାଧାରେ କଲି, ଏବେ ଭଜା ବି ସାଧାରେ କଲି। ନର୍ମାଲି ମୁଁ ଉପମା ଏମିତି ବି କଲେ ପିଆଜ ପକାଏନି, ସାଧାରେ ହିଁ କରେ। ଏଙ୍କ କାମ କେତେ ବାଟ ଆଗେଇଲା ଦେଖିକି ଆସେ। ସବୁ ସାମାନ ବାହାରିଗଲା ନା?
ବାହାରିବ, ଧୀରେ ଧୀରେ ସବୁ ବାହାରିବ।
ନା, ମୁଁ କହିଲି ବାହାରି ଗଲାନି। ଶୁଭୁଛି?
ଓ।
ମେସିନଟା କିନ୍ତୁ ଗୋଟେ ସ୍ମେଲ୍ ହେଉଛି ଯେ ୱାସିଂ ମେସିନ୍ର, ଯେମିତି ଗରମ ହେଇଗଲେ ପ୍ଲାଷ୍ଟିକ ସ୍ମେଲ୍।
ସେ ବେଲ୍ଟଟା ନୂଆଟା।
ସେଥିପାଇଁ?
ହଁ।
କିନ୍ତୁ ଘଟ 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 ଗୋଟେ ଆବାଜ ବି ହେଉଛି।
ହଁ, ସେ ଟିକେ ସେ ଗିୟର ବକ୍ସରେ ପ୍ଲେ ଅଛି, ସେଥିପାଇଁ ତାକୁ ସେ
ଘର କରିକି କ'ଣ କମ୍ ସାମାନ ନା? ରଖିଦେବୁ ସିନା, ତାକୁ ପୁଣି ଆଇତ କରିବା ତ ହେଉଛି ମେନ୍ କାମ ନା।
ଜିନିଷର ୟୁଜ ନାହିଁ, କିନ୍ତୁ କେତେବେଳେ ଦରକାର।
କେତେବେଳେ ଦରକାର ହବ କହି ତାକୁ ରଖିଥିବୁ। ହଁ, ଏ ବ୍ୟାଗଟା କେବେ ବି ୟୁଜ୍ ହଉନି, କିନ୍ତୁ ହେଇଥାଉ। ସବୁଠୁ ମେଜର ଘର ହେଲା କୋଉଟା? ଠାକୁର ଘର, ହଁ କି ନାଇଁ? ସେଟା ପୁରା ଏଗୁଡ଼ା କ'ଣ ମନ ଇଚ୍ଛା କରିପାରିବୁ? ସେଟା କ'ଣ ପୁରା ରେଷ୍ଟ୍ରିକ୍ସନ୍ ସାଙ୍ଗରେ କରିବୁ ନା, ସେଇଥିପାଇଁ ଟିକେ ଲାଗେ କି ବହୁତ ମେଜର କହିକି। ଭଜା ତ ହେଇଯାଇଥିଲା, ଓହ୍ଲେଇ ଦେଇଥିଲି। ଏବେ ପରଟା ପାଇଁ ତାୱା ବି ବସେଇ ଦେଲିଣି। ଜଲ୍ଦି ଜଲ୍ଦି ପରଟାଟା କରିଦେଇକି ପୁଣି ସେପଟ କାମ ପାଖକୁ ଯିବି। ଫାର୍ଷ୍ଟ ରୁଟି ଦୁଇଟା ଗାଈର କରିକି କାଢ଼ିଦେଲି, ଏବେ ପରଟା କରୁଛି ଆମ ପାଇଁ। ସ୍କ୍ରିନ୍ ଗୁଡ଼ାକରୁ ପୁରା କଳା ପାଣି ବାହାରିଛି। ବାହାରେ ଟଙ୍ଗା ହେଉଛି ନା ସ୍କ୍ରିନ୍ ଗୁଡ଼ାକ। ମୁଁ ଖାଲି ପରଟା କରୁଛି ଆଉ ଏ ମୁଣ୍ଡରୁ ସେ ମୁଣ୍ଡ ଦୌଡ଼ୁଛି, କେତେବେଳେ ମେସିନ୍ ପାଖକୁ, କେତେବେଳେ ତାଙ୍କ ପାଖକୁ। ନିଅ ପାଣି। ମୋତେ vacuum cleaner, washing machine, grinder ଏମାନଙ୍କ ସାଉଣ୍ଡ ସବୁ ବରଦାସ୍ତ ହୁଏନି। ପୁରା ଯେଉଁ ଘେଁ ହୁଏ।
ଇରିଟେସନ୍ ଲାଗେ।
ହୁଁ, ବଡ଼ ବିରକ୍ତ। ଇଏ ହେଇଗଲା କ'ଣ, ପରଟା ସରିଗଲା, କପଡ଼ା ଗୁଡ଼ା ସବୁ ଧୁଆ ହେଇଗଲାଣି। ଏବେ ଯିବି ସ୍ପିନିଂରେ ଦେଇଦେବି। ଟିକେ ଦେଖିଦିଏ ଗାଈ ଅଛି କ'ଣ, ତା ରୁଟି ତାକୁ ଦେଇଦେଲେ ହେବ। ନାହାନ୍ତି ଗାଈ, ଦି ପଟେ ଦେଖିଲି, କେଉଁ ସାଇଡ଼୍ରେ ବି ନାହାନ୍ତି। ନାହିଁ, ଗାଈ ନାହିଁ। ପ୍ରାଣନାଥ, ଟିକେ ଲେମ୍ବୁ ପାଣି ବନେଇକି ପିଇବ କି? ପିଇବନି? ଆଉ ତମେ ପିଇବନି ତ ମୁଁ ବି ପିଇବିନି। କପଡ଼ା ସବୁ ତ ଧୋଇ ହେଇଗଲାଣି, ଏବେ ସ୍ପିନିଂରେ ଦେଇଦେବି। ଏଇ କିଛି ଦିନ ଏବେ ପୁରା ଜୋରଦାର କାମ ଚାଲିବ, ପୁରା ନାକେ ଦମ ହେଲା ଭଳିଆ। ବର୍ଷା ପକେଇଲାଣି ଏବେ, ବର୍ଷା ଗୋଟେ ଦାଉ ସାଜିଛି। ସ୍କ୍ରିନ୍ ଗୁଡ଼ାକ ଯେଉଁ କାଚିଛି ତାକୁ ତ ଶୁଖେଇବାର ନାହିଁ, ଖାଲି ସ୍ପିନିଂ ହେଇଗଲେ ଡାଇରେକ୍ଟ ନେଇକି ଲଗେଇଦେବି।
ସମୟ ତ ଏବେ 3ଟା ହେଇଗଲାଣି, 3ଟା ପରେ ହେଇଗଲାଣି। ଖାଇବା ପାଇଁ ବଢ଼ାବଢ଼ି କରିଦେଇଛି। ଖାଇବା ଗୋଟେ ପାଖରୁ ଦେଖାଇ ଦେଉଛି। ପରଟା, ଭଜା ଆଉ ଇଏ ଦୁଇ ପ୍ରକାର ଆଚାର, ଗୋଟେ ମିଠା ଆଚାର ଆଉ ଗୋଟେ ରାଗ ଆଚାର। ଏ ଆଚାରଟା ଉପାସ ବାରରେ ଖାଇ ହେବ। ଏଟା ହେଲା ଆମ ସୋମବାରର ଲଞ୍ଚ। କେତେ ଦିନ ପରେ ଦେଖିଲି କଣ୍ଢେଇ ମାନେ ଭଜା ସାଙ୍ଗରେ ଖାଇଲା, ନହେଲେ ଆଗେ ଖାଲି ଖାଇ ଦେଇଥାନ୍ତା ପରଟା।
ଭଜା ବଢିଆ ହେଇଛି।
ମୋତେ ବି ଭଜା ଭାଜିଲା ବେଳେ ଲାଲି ଲାଲି ଦେଖାଯାଉଥିଲା, ବଢ଼ିଆ ଲାଗୁଥିଲା। ଏମାନେ ତ ଖାଇଲେଣି।
ବହୁତ ଗରମ ଯାହା।
ଏମାନଙ୍କ ସାଙ୍ଗରେ ମୁଁ ବି ଯାଉଛି ଖାଇ ବସିବି। ସମୟ ତ ଏବେ 4ଟା 25 ହେଇଗଲାଣି। ଏଇ ଘରଟା ଝଡ଼ାଝଡ଼ି ହେଇକି କମ୍ପ୍ଲିଟ୍ ହେଇଗଲା। ଗ୍ରିଲ୍ ଆଉ କବାଟ ସବୁ ପୋଛାପୋଛି ହେଇଗଲାଣି। ପର୍ଦ୍ଦା ଗୁଡ଼ାକ ତ କଚା ହେଇଯାଇଥିଲା, ସ୍ପିନିଂ ବି କରିଦେଇଥିଲି, ତାକୁ ଏସବୁ ଲଗେଇ ଦେଇଛନ୍ତି। ଘର ଦ୍ୱାର ବି ସବୁ ଝାଡ଼ୁଝୁଡ଼ା ହେଇଗଲାଣି। ଏବେ ତ 5:30 ହଉ ହଉ ସଞ୍ଜ ହେଇଯାଉଛି। ବ୍ଲଗ୍ଟି ତାହେଲେ ଏଇଠି ରଖିଦେଉଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗର ଅପେକ୍ଷାରେ ରହିଲି। ଜୟ ମା ସନ୍ତୋଷୀ।